ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ଗୋଟିଏ ପ୍ରିୟ ଅନୁଷ୍ଠାନ ରହିଛି। ସେଇ ଅନୁଷ୍ଠାନର ନାମ ହେଲା ବିଦ୍ୟାଳୟ। ଏକ ମଣିଷ ତିଆରି କାରଖାନା, ଯେଉଁଠାରେ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରକୁ ଗୋଟିଏ ମଣିଷ ପରି ମଣିଷ କରି ଗଢ଼ିଥାନ୍ତି, ଯେଉଁଠାରେ ଗୋଟିଏ ଛାତ୍ରର ସର୍ବାଙ୍ଗୀନ ଉନ୍ନତି ସାଧିତ ହୋଇଥାଏ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏଇ ପ୍ରିୟ ଅନୁଷ୍ଠାନ ବିଷୟରେ ଏକ କବିତା ନେଇ ଆସିଛି। ସେଇ ପ୍ରିୟ ଅନୁଷ୍ଠାନଟି ବିଦ୍ୟାଳୟ, ଆପଣମାନେ ତ ସମସ୍ତେ ଜାଣିସାରିଲେଣି। ତାରି ଉପରେ ମୋର ଏକ କବିତା। କବିତାର ଶୀର୍ଷକ ହେଉଛି ମଣିଷ ତିଆରି କାରଖାନା। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। ମଣିଷ ତିଆରି କାରଖାନା, ମଣିଷ ଗଢ଼ା କାରଖାନା ସେ ଆମ ସଭିଙ୍କ ପ୍ରିୟ। ତାହାର ମୂଲ୍ୟ ଅଟେ ଅମୂଲ୍ୟ, ନାଁଟି ବିଦ୍ୟାଳୟ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଚାଲେ ଏ କାରଖାନା, ଦେଇ ସୁଶିକ୍ଷା ଶିଶୁ ପ୍ରାଣରେ ଗଢ଼ି ତୋଳନ୍ତି ପରା। ରୂପେ ସୁନ୍ଦର କି ମନୋହର ତାର ଫୁଲ ବଗିଚା, ତା ଶ୍ରେଣୀ ଗୃହ ଖେଳ ପଡ଼ିଆ ଅଟେ କେଡ଼େ ଫରଚା, ଅଟେ କେଡ଼େ ଫରଚା। ଶାନ୍ତ ସରଳ ସ୍ୱଭାବେ ଭରା ଗୁରୁଜୀ ଗୁରୁମା ମାନେ ସ୍ନେହ ଆଶିଷ ଦିଅନ୍ତି ଢାଳି କଅଁଳ ଶିଶୁ ପ୍ରାଣେ, କଅଁଳ ଶିଶୁ ପ୍ରାଣେ। ଗଢ଼ନ୍ତି ହାତେ ଦେଶ ଭବିଷ୍ୟ ଦେଇ ନୂତନ ଶିକ୍ଷା, ଜ୍ଞାନ ବିଜ୍ଞାନ ଗଣିତ ଶାସ୍ତ୍ର ସାହିତ୍ୟ ନୀତି କଥା, ସାହିତ୍ୟ ନୀତି କଥା। ଖେଳ ଶିକ୍ଷକ ପ୍ରତ୍ୟେକ ଦିନ ଖେଳାନ୍ତି କେତେ ଖେଳ, ଯୋଗ ବ୍ୟାୟାମ ଶିଖାନ୍ତି ନୀତି, ସୁସ୍ଥ ରହେ ଶରୀର, ସୁସ୍ଥ ରହେ ଶରୀର। ବିଦ୍ୟାଳୟର ସାଙ୍ଗ ଓ ସାଥୀ ସବୁଠୁ ବେଶୀ ପ୍ରିୟ, ଏକତା ଡୋର କରଇ ଦୃଢ଼, ଏକତା ଡୋର କରଇ ଦୃଢ଼, ମନୁ ହଟାଏ ଭୟ, ମନୁ ହଟାଏ ଭୟ। ଶିଶୁ ପ୍ରାଣର ସୁପ୍ତ ଚେତନା ଜାଗ୍ରତ ହୁଏ ଏଠି, ଆଦର୍ଶ ବ୍ୟକ୍ତି ଭାବେ ସେ କରେ ଜୀବନେ ଅଗ୍ରଗତି, ଜୀବନେ ଅଗ୍ରଗତି। ବିଦ୍ୟାର ଏକ ଆଳୟ ଅଟେ ବିଦ୍ୟାଳୟ ଯା ନାମ, ବିଦ୍ୟା ବିଦ୍ୟାର୍ଥୀ ଏକତ୍ର ମିଶି ବଢ଼ାନ୍ତି ତାର ମାନ, ବଢ଼ାନ୍ତି ତାର ମାନ। ଯିଏ ଯେଉଁଠି ଥାଉ ନା କାହିଁ, ଯେତେ ବଡ଼ ପଦରେ, ବଢ଼େ ସୁନାମ ତା ବିଦ୍ୟାଳୟର, ମନ ତାହାକୁ ଝୁରେ, ମନ ତାହାକୁ ଝୁରେ। ସ୍ମୃତିର ଏକ ପାହାଡ଼ ସିଏ, ସ୍ମୃତିର ଏକ ପାହାଡ଼ ସିଏ, ନ ହୁଏ ତାକୁ ଭୁଲି, ସାଇତା ହୋଇ ସଭିଙ୍କ ମନେ ହସୁଛି ଖିଲି ଖିଲି, ହସୁଛି ଖିଲି ଖିଲି। ହଁ ଦର୍ଶକ ବନ୍ଧୁ, ବିଦ୍ୟାଳୟର ସ୍ମୃତି, ସେଇ ସାଙ୍ଗସାଥି, ସେଇ ଗୁରୁଜୀ ଗୁରୁମା ଏବଂ ତାର ପରିବେଶ ସମସ୍ତଙ୍କ ସ୍ମୃତିର ଆଇନାରେ ଭରି ରହିଛି ଏବଂ ଯେତେବେଳେ ଚାହିଁଲେ ବି ଆମେ ତାକୁ ଏଇ ମନ ଆଇନାରେ ଦେଖିପାରୁଛେ। ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି,